ମାଲକାନଗିରିରେ ଅଭାବନୀୟ ଘଟଣା। ଘର ଭିତରେ 3 ଭଉଣୀ ଜୀବନ୍ତ ଦଗ୍ଧ। ମାଲକାନଗିରି ଜଗନ୍ନାଥ ମନ୍ଦିର ପାଖରେ ଘଟିଛି ଘଟଣା। 3 ଜଣ ଭାଇ ଘରେ ନଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। 10 ଦିନ ତଳେ ମୃତକଙ୍କ ବାପାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନୂଆଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ବହୁ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜିତେନ୍ଦ୍ର ସୂଚନା ଦେଇଛନ୍ତି। ଜିତେନ୍ଦ୍ରଙ୍କୁ ଭେଟିବା ପରେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କାଲି ଜିତେନ୍ଦ୍ରଙ୍କ ସହିତ ଓଡ଼ିଶାର କଂଗ୍ରେସ ନେତାଙ୍କ ବୈଠକ ହେବ। ଚିରଞ୍ଜୀବ, ନବ ଦାସ, ପ୍ରଦୀପ ମାଝୀଙ୍କୁ ଏଥିପାଇଁ ଦିଲ୍ଲୀ ଡକାଯାଇଛି। କାଲି ବୈଠକରେ 2019 ଏବଂ 2024 ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ବୈଠକ ପରେ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିପାରନ୍ତି ଓଡ଼ିଶାର ନେତା।
कैंपेन और उड़ीसा के लिए किस तरह की कैंपेन है, क्या रोड मैप होना चाहिए, किस तरह से हम अपने जो पार्टी के कार्यकर्ता हैं उनको किस तरह से हम एम्पावर करें और पॉलिटिकल डिस्कशन के लिए उनको आमंत्रित किया है। पीसीसी प्रेसिडेंट या वहाँ के जो ऑर्गेनाइजेशन चेंजेस के बारे में मैं इस मौके पर कुछ नहीं कह पाऊंगा आपको। That is a decision of the organisation in Orissa and the Congress president.
ନାଇଁ, ଯାହା ପରିବର୍ତ୍ତନ ହେବ କି ନ ହେବ ସେ ସମ୍ପର୍କରେ ସେ ସୂଚନା ଦେବେ, କିନ୍ତୁ ସେ ଜେନେରାଲି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ, ଆଲୋଚନା କରିକି ଯାହା ଠିକ୍ ଭାବିବେ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ହେଲା ତିନି ଜଣ ଜଏଣ୍ଟ।
ସବୁବେଳେ କଂଗ୍ରେସ ପାର୍ଟିରେ କଲେକ୍ଟିଭ ଲିଡରସିପ୍ ସମ୍ପର୍କରେ ସବୁବେଳେ ଆଲୋଚନା ହେଇ ଆସିଛି। ମୁଁ ଭାବୁଛି ସେଇ ଦିଗରେ ନିଶ୍ଚୟ କଥାଟା ଯିବ ବୋଲି।
ଯଦି ପିସିସି ଚେଞ୍ଜ ହୁଏ ସେଇଭଳି ହବ କି?
କ'ଣ ହେବ ବେଳେ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଜାଣିବେ।
उड़ीसा के लिए उड़ीसा में पुरानी स्थिति किस तरह लेके आना है, उसके लिए एक रोड मैप और हमारे जनरल सेक्रेटरी साहब सारे सीनियर लीडरों से भी बात करें। हमें सब मिलके जितने भी अभी इंचार्ज जो जिम्मेदारी मिला है उड़ीसा के लिए, हर एक डिस्ट्रिक्ट में हर एक कॉन्स्टिट्यूंसी में दौरा होगा। वहाँ के हालत के ऊपर वहाँ पे लोगों को जागृति करेंगे। 100% दोबारा वहाँ पे कांग्रेस लेके आने का कोशिश करेंगे।
ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କୁ ସାକ୍ଷାତ କରିଛନ୍ତି ନରେନ୍ଦ୍ର ମୋଦି। ଲଣ୍ଡନରେ ଥିବା 10 ଡାଉନିଂ ଷ୍ଟ୍ରିଟ୍ରେ ଥେରେସା ମେ ଏବଂ ମୋଦିଙ୍କୁ ସାକ୍ଷାତ ଜଣାଇଛନ୍ତି। ଆତଙ୍କବାଦ, ଭିସା, ବେଆଇନ ଦେଶାନ୍ତର ଭଳି ପ୍ରସଙ୍ଗରେ ଦୁଇ ରାଷ୍ଟ୍ରମୁଖ୍ୟ ବ୍ୟାପକ ଆଲୋଚନା କରିବେ। ଗସ୍ତ ଅବସରରେ ମୋଦି ଆଜି ଲଣ୍ଡନରେ ଅନୁଷ୍ଠିତ ହେଉଥିବା 5000 ବର୍ଷର ବିଜ୍ଞାନ ଏବଂ ଆବିଷ୍କାର ସମ୍ପର୍କିତ ପ୍ରଦର୍ଶନୀ ସ୍ଥଳ ପରିଦର୍ଶନ କରିବେ। ପରେ ମୋଦି ଇଂଲଣ୍ଡ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ସାକ୍ଷାତ କରିବେ। ଏହାବାଦ ପ୍ରଧାନମନ୍ତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭାଗ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ୱେଷ୍ଟମିନିଷ୍ଟରର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ହେବାକୁ ଥିବା ଭାରତ କି ବାତ୍ ସବକେ ସାଥ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ସାରା ବିଶ୍ୱରେ ଥିବା ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କାଲି ରାଜ୍ୟଗୋଷ୍ଠୀ ରାଷ୍ଟ୍ରସମୂହ ବୈଠକରେ ପ୍ରଧାନମନ୍ତ୍ରୀ ସାମିଲ ହେବେ। ଅନୁଗୁଳ ଜିଲ୍ଲା ନାଗଚିଠାରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳନ କରାଯାଉଛି। ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାଗଚି ହାଇସ୍କୁଲ ଛକରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏଥିସହିତ ସେଠାରେ ଏକ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ରକୁ ବି ଉଦ୍ଘାଟନ କରିଛନ୍ତି। ଏହାପରେ ବଡ଼ଡାଙ୍ଗିଆଣୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷକଙ୍କ ପାଇଁ ଅନେକ ଜନକଲ୍ୟାଣମୂଳକ ଯୋଜନା କରାଯାଇଛି। ଚାଷୀ ଭାଇମାନେ ଏହାର ସୁଫଳ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣମାନେ ସରକାରଙ୍କ ଯୋଜନାର ସୁଯୋଗ ନିଅନ୍ତୁ ଏବଂ କୃଷି ବିକାଶରେ ଆପଣମାନଙ୍କ ଯୋଗଦାନ ଜାରି ରଖନ୍ତୁ। ଆଶା କରୁଛି 2018 ରାଜ୍ୟ ପାଇଁ ସୁନାମର ଫସଲ ଆଣିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯିଏ ନୀତିଗତ ଭାବରେ ନିଷ୍ପତ୍ତି କଲେ, ଉପକୂଳବର୍ତ୍ତୀ ଜିଲ୍ଲାରେ ମୁଠି ଅନୁକୂଳ ହବନି, ମୁଠି ଅନୁକୂଳ ହବ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକର ପାହାଡ଼ ପର୍ବତ ଘେରା ଚାଷୀ ଭାଇମାନଙ୍କ ପାଖରେ।
ଯୋଉ ପ୍ରକଳ୍ପର ମୂଲ୍ୟ ପ୍ରାୟ 210 କୋଟି ଟଙ୍କା, ତା ଦେହରୁ 35 କୋଟି ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ପ୍ରାୟ 180 କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟ ଆଜି ଶୁଭାରମ୍ଭ ହେଇଛି।
ସବୁ ଏଟିଏମ୍ରେ, ବ୍ୟାଙ୍କରେ ଆଉ ଟଙ୍କା ନାହିଁ। ଆଜି ଅକ୍ଷୟ ତୃତୀୟା, ଇଏ ଗୋଟିଏ ଚାଷୀର ଅନୁକୂଳ ସମୟ। ଗରିବ ଚାଷୀ ଖଟିଖିଆ ଚାଷୀ ଯେତେବେଳେ ଯାଉଛି, ତାର ସମଗ୍ର ଜୀବନର ସଞ୍ଚୟକୁ ବ୍ୟାଙ୍କରେ ରଖୁଛି, ବ୍ୟାଙ୍କ ଆଜି କହୁଛି ଯେ ତୋର ପଇସା ମୋ ପାଖରେ ନାହିଁ, ତୁ ତୋ ପଇସା ନେଇପାରିବୁନି।
ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ପ୍ରମୁଖ ଆଧାର କୃଷିର ଶୁଭ ମନାସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀ ଭାଇଙ୍କ ଭଲ ଫସଲ ଅମଳ କାମନା କରିଛନ୍ତି। ଏଥିସହିତ ନୂଆ ପିଢ଼ିକୁ ଉତ୍ତମ ଶିକ୍ଷା ଏବଂ ଉତ୍ତମ ଦକ୍ଷତା ଆଧାରରେ ଗଢ଼ାଯିବ ବୋଲି କହିଛନ୍ତି। ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକଙ୍କ ସହିତ ଆପୋଷ ଆଲୋଚନା କରି ସମାଧାନର ବାଟ ବାହାର କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେହିପରି କଟକର ବାଙ୍କି ପାଥପୁରରେ ବିଜେପି ପକ୍ଷରୁ ଅକ୍ଷିମୁଠି ଅନୁକୂଳ ଉତ୍ସବ ଆୟୋଜିତ ହୋଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅକ୍ଷିମୁଠି ଅନୁକୂଳ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ସମୀର ଦେଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଏ ଅବସରରେ ବସନ୍ତ ଚାଷ ଏବଂ ଚାଷୀଙ୍କ ସମୃଦ୍ଧି କାମନା କରିଛନ୍ତି।
ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ଅନୁକୂଳର ବାତାବରଣରେ ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କର ସାଧନ ସମ୍ପନ୍ନତା ସମୃଦ୍ଧି ବଢ଼ାଇବାରେ ସହାୟକ ହୁଅନ୍ତୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଚାଷୀଙ୍କର ଦ୍ୱିଗୁଣିତ କୋଭଳି ଲାଭ ହେବ 2022 ସୁଦ୍ଧା, ସେ ସ୍ୱପ୍ନ ସାକାର ହେଉ ଏବଂ ଚାଷୀ କୂଳ ହସି ଉଠୁ। ଆଜିର ପବିତ୍ର ଅବସରରେ ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ।
ସେହିପରି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର ପଞ୍ଚାୟତ କୁଶମାଟିରେ କଂଗ୍ରେସ ପକ୍ଷରୁ ଅକ୍ଷିମୁଠି ଅନୁକୂଳ ଏବଂ କୃଷକ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। ବିଶାଳ ଶୋଭାଯାତ୍ରା କରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କୁଶମାଟିରେ ପହଞ୍ଚିଥିଲେ। ପରେ ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କରିବା ସହିତ ବିଲରେ ଧାନ ପକାଇ ହଳ କରିଥିଲେ। ଏ ଅବସରରେ ଏକ ସାଧାରଣ ସଭାରେ ଅଗ୍ରଣୀ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ଆଗାମୀ ଦିନରେ ଚାଷୀକୁ ତାର ଅଧିକାର ଦେବା ପାଇଁ କଂଗ୍ରେସ ଲଢ଼େଇ ଜାରି ରଖିବ। ସେହିପରି ଚାଷୀକୁ ଋଣ ଛାଡ଼, କୃଷକ ପରିବାରକୁ ମାସିକ 10,000 ଟଙ୍କା ଏବଂ ଧାନର ସହାୟକ ମୂଲ୍ୟ ବଢ଼ାଇବାକୁ ଦାବି କରିଛନ୍ତି ପ୍ରସାଦ ହରିଚନ୍ଦନ।
ଚାଷୀ ଅଣ୍ଟା ସଳଖି ଠିଆ ହଉ ଏବଂ ଚାଷୀ ଭଲ ଅମଳ କ୍ଷେତରେ ତାର ଭଲ ଅମଳ କରୁ, ଭଲ ଫସଲ କାଟୁ ଏବଂ ତାର ମୂଲ ପାଉ, ହକ୍ ପାଉ, ଚାଷୀ ପରିବାରକୁ ପେନସନ ମିଳୁ, ଚାଷୀର ଋଣ ଛାଡ଼ ହଉ, ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଉ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।